ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାର ସୀମାରେ ଅବସ୍ଥିତ ଥିବା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଯୁବ ସଂଘରାଜ ରାସ୍ତାରେ ନିଆଁ ଲଗାଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଗରୁଡ଼ ମନହୀରାଙ୍କୁ ଭାରତୀୟ ସାମ୍ବିଧାନିକ ନ୍ୟାୟ ପାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଘରୋଇ ଚ୍ୟାନେଲ ତୁଳସୀ କ୍ଷେତ୍ର ବା ଟିଏନ୍ଏସ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଚୈତନ୍ୟ ଖାଲସିଆ କିଛି ମଦ, ମାଂସ ଓ ପଇସାର ପ୍ରଲୋଭିତ ହୋଇ ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନ ଓ ପୂର୍ବତନ ନାୟକ ସରପଞ୍ଚ କିଶୋର ନାଗଙ୍କୁ ରାତାରାତି ସମାଜସେବୀ ଆଖ୍ୟା ଦେଇ ଅନ୍ୟାୟ ବିଶିଷ୍ଟ ଗଣମାଧ୍ୟମ ଆଖିରେ ଧୂଳି ଦେବା ସହ ଟାର୍ଗେଟ କଲାଭଳି ଚୈତନ୍ୟ ଖାଲସିଆ ମିଥ୍ୟା ଖବର ପ୍ରସାର କରିଥିଲେ। ଏପରିକି ଲୋକେଶ ପ୍ରଧାନ ତାଙ୍କର କେତେକ ସହଯୋଗୀଙ୍କ ସହିତ କଳାହାଣ୍ଡି ଜିଲ୍ଲା ଗସ୍ତ କରି ତାଙ୍କର ଖବର ଚାପିଦେବା ପାଇଁ ପଇସା ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ମନା କରିଦେଇଛନ୍ତି।
ଯେନ୍ ଏଇଟା ଆଜି ଧାରଣା ନେ ବସିଛନ୍, ଅସୁବିଧାଟା କାଣା ଅଛି ଆଜ୍ଞା?
ଅସୁବିଧା ବୋଇଲେ ମୁଇଁ ଇନ୍ଦିରାବାସର ଲାଗି ଏଇଥିନି ଆଜ୍ଞା। ଇନ୍ଦିରାବାସର ଲାଗି ପଚରେଇଥିନି ଯେ ମୋତେ ସେ ଲୋକେଶ ପ୍ରଧାନ ଚାମଚା ଲଇକରି ପିଟେଇ ମାରିକରି ଘରକେ ମୋତେ ତଡ଼ିଦେଲା।
ଆଜ୍ଞା, ମୋର୍ ନାଁ ହଉଛି ନିରଞ୍ଜନ ମାଝୀ ଆଉ ମୁଇଁ ହଉଛେ ତେତରଖୁଟି ପଞ୍ଚାୟତର ବାସିନ୍ଦା। ଆଉ
ଏଇଟା କାଣା ହେଇଥିଲା ପ୍ରକୃତ?
ପ୍ରକୃତ ଆଜ୍ଞା, ଯେତେବେଳେ ଗୋଟେ ଗରିବ ପରିବାର ଲୋକଟେ ପଞ୍ଚାୟତକେ ଆସିଥିଲେ, ତାଙ୍କର ହକ୍ ମାନେ ଘର ପାଇବାର ଥିଲା ତାଙ୍କର। ଯେତେବେଳେ ତାଙ୍କର ଲିଷ୍ଟ ଆସିଥିଲା, ଜାଣିପାରିଲେ ପଞ୍ଚାୟତକେ ଜଣାବାର ଲାଗି ଆସିଲା ବେଲକେ ଆମର ଇନେ ପଞ୍ଚାୟତର ସରପଞ୍ଚ ତାଙ୍କର ପୁଅ।
ତାଙ୍କର ନମ୍ବର ଫମ୍ବର ସବୁ ଆସିଥିଲା ନା?
ହଁ, ସବୁ ତାଙ୍କର ନମ୍ବର ବି ଆସିছে। ତ ସବୁ କିଛି ଜାଣି ସାରିଲା ପଛେ ପଞ୍ଚାୟତ ଯେତେବେଳେ ଆସିଲେ ଜାଣବାର ଲାଗି।
ଆପଣ ଯେନ୍ ଧାରଣା ଦେଇଛନ୍, ଇନର ଉଦ୍ଦେଶ୍ୟ କାଣା ଆଜି? କେନ୍ କାରଣ କାଜି ଆଜି ଧାରଣା ଦେଲେ?
ଖବର ପ୍ରସାର ଯେନ୍ଟା ହେଇଛି ତୁଳସୀ।
ଆଜ୍ଞା, ଇନେ ଧାରଣା ଦେବାର ହଉଛି, ଯେତେବେଳେ ଆମେ ଜାଣିନୁ ମାନେ କି ପାଇବାର ଲାଗି ଆସିଛନ୍, ମୋର ମାଡ଼ ହେଇଛେ ବୋଲିକିରି ଆମେ ଜାଣିଲାକେ ଆସିଲା ବେଲକେ ମାନେ କାଁ କହୁଛନ୍ କି ଷଡ଼ଯନ୍ତ୍ର କାମ କରି କରି ପୋଲିସ ମାନଙ୍କୁ ଡକେଇ ଦେଇଛନ୍।
କାର କାର ଷଡ଼ଯନ୍ତ୍ର କାମ ନାଇଁ ଏଇଟା ମାଡ଼ ହେଇଥିଲା? କାର କାର ଷଡ଼ଯନ୍ତ୍ର କାମରେ ମାଡ଼ ହେଇଥିଲା?
ଷଡ଼ଯନ୍ତ୍ର କାମ ବୋଲେ ଯେନ୍ ଆମର ସରପଞ୍ଚର ତାଙ୍କର ପୁଅ ଓ ଆମର ପୁରୁଣା ଯେନ୍ ସରପଞ୍ଚ ଅଛନ୍ କିଶୋର ନାଥ, ସେମାନେ ଏଇନେ ଆସିକିରି ଆଗରୁ ମାନେ ତାଙ୍କର ଆଡ୍ଡା ବନେଇ ଦେଇକି ରହିଗଲେ ବାବୁ।
ଇହାଦେ ତେତୁଲଖୁଟି ଗାଁ ପାଲି ହଉଛେ ଫଟାମୁଡ଼ା।
କେନ୍ ପଞ୍ଚାୟତ ସାର୍?
ତେତୁଲଖୁଟି ପଞ୍ଚାୟତ।
ସାର୍, ଆପଣଙ୍କ ସମସ୍ୟା କାଣା ଅଛି ସାର୍?
ସମସ୍ୟା ବୋଲେ ମୋର୍ ଘର ପାଇଛେ।
ହଁ।
ଆର୍ ଗୁହାଲ ଲାଗି ଆପତ୍ତି କନି ମେମ୍ବର ସରପଞ୍ଚକେ।
ହଁ।
ମତେ 10,000 ଟଙ୍କା ଦେ, ଆଗ କରିଦେମୁ ବୋଇଲେ।
ହଁ ସାର୍।
ସେ 10,000 ଟଙ୍କା ନେଇ ପା ବୋଲେ ମନୁ 6,000 ଟଙ୍କା, 600 ଟଙ୍କାଟେ ଦେଇଛେ, ମିଛ ନାଇଁ।
ହଁ।
ସେ ଗୁହାଲ ଆଜ ନାଇଁ କି କାଲ ନାଇଁ କେବେ।
କାହା କାହାକେ ଦେଲେ ଆଜ୍ଞା?
ମେମ୍ବରକେ ଦେଇଛେ।
600 ଟଙ୍କା।
ଅନାଦି ବୁଢ଼େ।
ଏବେ ଅଛନ୍ ସେମାନେ?
ହଁ, ଅଛନ୍।
ଅଛନ୍।
ଅନାଦି ବୁଢ଼ୀ ସରପଞ୍ଚ ହଉଛେ ଲୋକେଶ, ତାର ପୁଅ, ଆଉ ତାର ମା ନା କାଁ ନାଁରେ ଜୟନ୍ତୀ ପ୍ରଧାନ।
ଆଚ୍ଛା, ଜୟନ୍ତୀ ପ୍ରଧାନ ତାଙ୍କର ମାନେ ସେ ସରପଞ୍ଚ ବୋଲଉଛନ୍।
ହଁ, ସେ ଜୟନ୍ତୀ ପ୍ରଧାନ ନେଇ ଆସିକରି ଲୋକେଶ ଆସିକରି ଏନେ ଦାଦାଗିରି କରୁଛି।
ଆଗାମୀ ଦିନ ଯଦି ପ୍ରଶାସନ ଆପଣଙ୍କୁ ନ୍ୟାୟ ନେଇ ଦେବେ, ଆଗାମୀ ଦିନରେ ଆପଣମାନେ କାଣା କରବା ଲାଗି ଚାହୁଁଛନ୍ ସାର୍?
ଡାଇରେକ୍ଟ ଆମେ ଗିରଫ କର୍ମୁ ସାର୍, ଯେ ମାଡ଼ ଦେଇଛେ ଆଉ ଯେ ସରପଞ୍ଚ ଅଛନ୍। ବର୍ତ୍ତମାନ ତ ଆମେ ସରପଞ୍ଚକେ ଡାକବା ଲାଗି ଚାହୁଁଛେ ଏ ଜାଗାରେ। ଯଦି ସେ ସ୍ୱଚ୍ଛସେବୀ ପ୍ରକୃତିରେ ଅଛନ୍ ତ ଆମେ ଭୋକେ ଶୋଷେ ମରି ଗଲୁ ଇନା ପୁରା ଟାଣ ଖରାରେ, ସକାଳୁ କିଛି ଖାନା ପିନା ନି କରବାର୍। ଆଉ ଯଦି ସେ ଗରିବ ଲୋକ ଦୁଃଖ ଚାହୁଁଛନ୍ ତ ଏତେ ବେଳ ହେଲା କାଁ ହେଲା ନି ହେବାର ଆମ ଠାନ୍କେ? ଏତେ ଧାରଣା ଦଉଛୁଁ, କାଁ ହେଲା ନି ଆସବା ସେ?
ତ ଏବେ ଆପଣ ଏଫଆଇଆର ଦେବେ ନା ଦେଇଛନ୍ ସାର୍ ଥାନା?
ନି ଦେବାର ଆଜ୍ଞା। ଆମେ କାଁ ଥିଲି ମିଡ଼ିଆ ଭାଇମାନଙ୍କ ଜରିଆରେ ଖାଲି ସେମାନଙ୍କ ସମାଧାନ, ତାମାନେ ଯେନ୍ ପଶୁ ପ୍ରକୃତି ଅଛି ସେଟା ଖାଲି ସୁଧରାବା ଲାଗି ଆମେ ଖାଲି ମିଡ଼ିଆ ଭାଇମାନଙ୍କୁ।
ତ ଆଗାମୀ ଦିନରେ ସେ ଯଦି ଭୁଲ ନେଇ ମାଗବେ କି କାଣା ସମାଧାନ ହେଲେ କାଣା ଏଫଆଇଆର ଦେବେ ଥାନା?
ସେମାନଙ୍କୁ ଡାଇରେକ୍ଟ ଗିରଫ କରାହେବା ଆଜ୍ଞା। ଏଫଆଇଆର ଦେବା ହେବ।
ସାର୍, ଯେନ୍ ପୋଲିସ ଷ୍ଟାଫ୍ ମାନେ ଆମର ଷ୍ଟାଫ୍ ଆସିଛନ୍, ସେମାନକେ କାଣା ଜଣାବେ?
ସେମାନକେ ଆଜ୍ଞା କାଣା, ସେମାନେ ତ ଗୁଣ୍ଡା ଲଗେଇକରି ଆମେ କିଛି ସାନ୍ତ୍ୱନା ଦେବା ଲାଗି ଖାଲି ଆସୁଛନ୍, ଆର୍ କିଛି ଆମ ସମାଧାନ ସମସ୍ୟାର ସମାଧାନ କରବା ଲାଗି କିଛି ନାଇଁ ଚାହିଁବା।
ଆପଣକେ କିଏ ଆଦେଶ ଦେଇଥିଲେ ଆସିବା?
ଆମେ ଆସି ବୋଇଲେ କି ହେନେ ଦେଖ କେନା ଲୋକ ଜମା ହେଇଛନ୍ ବୋଇଲେ, ଆମେ ଆସିଲୁ, ଦେଖିଲୁ, ବେଶ।
ସାର୍, ବୁଝାବା ଲାଗି ଆସିଥିଲେ ନା କାଇଁ ଆସିଥିଲେ? ବୁଝାବା ଲାଗି ଆସିଥିଲେ ନା ସମାଧାନ କରବା ଲାଗି ଆସିଥିଲେ?
ଆମେ କହିଲୁ ଯେ ଦେଖ, ସବୁ ପ୍ରଶାସନ ଅଫିସ ବନ୍ଦ ଅଛେ, ମୁଇଁ ଯାହାକେ କଣ୍ଟାକ୍ଟ କଲେ ଲାଗବାର ନାଇଁ, ଆରୁ ତମେ ସମୟ ଦିଅ, ତମର କାମ ତମେ କରବ, ତମର ଅଧିକାର ଅଛି, ତମେ ଯେନ୍ଟା କରବାର କଥା କର।
କଳାହାଣ୍ଡିରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।